ସ୍ୱାଗତ ଦର୍ଶକ ବନ୍ଧୁ, ଆଜି ଆମ ନାଗେଶ୍ୱର ନ୍ୟୁଜ୍ ଆମ କବି ଲେଖକ କ୍ୟାମେରା ଟିମ୍ ସହିତ ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଏରସମା ବ୍ଲକ ଓରନାଳଠାରେ। ଏଠି ଅଛନ୍ତି ଜଣେ କବି, ଜଣେ ଲେଖକ, ଇଞ୍ଜିନିୟର ଯାମିନୀକାନ୍ତ ମଲ୍ଲିକ। ପେଶାରେ ଜଣେ ସେ ଇଞ୍ଜିନିୟର ହେଇଥିଲେ ହେଁ ଲେଖାଲେଖି ପ୍ରତି ତାଙ୍କର ଅଛି ଯଥେଷ୍ଟ ଦୁର୍ବଳତା। ତାଙ୍କର ଲେଖା ଅନେକ ପତ୍ର ପତ୍ରିକା ବହିରେ ସ୍ଥାନ ପାଇଛି। ତାଙ୍କ ଦ୍ୱାରା ରଚିତ ଏକ କବିତା, ମେରା ଭାରତ ସବସେ ମହାନ। ବୀର ପ୍ରସବିନୀ ମୋ ଭାରତ ଭୂଇଁ, ବହିଯାଏ ବକ୍ଷେ ପବିତ୍ର ଗଙ୍ଗା। ସିନ୍ଧୁ ବ୍ରହ୍ମପୁତ୍ର କାବେରୀ ବହୁଛି, ଫର ଫର ଉଡ଼େ କୋଳେ ତିରଙ୍ଗା। କେତେ ସୁରବୀର ଜନ୍ମିଲେ କୋଳରେ, ଯଶ ରଖିଗଲେ ଏ ମାଟି ପାଇଁ। ସେହି ମହାବୀର ଚରଣ କମଳେ ପ୍ରଣତି ଢାଳୁଛୁ ମୁଣ୍ଡ ନୁଆଇଁ। କେତେ ପାପୀ ତାପୀ ଦେଇଛି ଆଶ୍ରୟ, ନାହିଁ ତା ପାଖରେ ପାତର ଅନ୍ତର। ତାର ଗୁଣଗାନ କରୁଥିବା ସର୍ବେ, ଭୁଲି ଭେଦଭାବ ହୋଇ ଏକାକାର। କେତେ ପୁଣ୍ୟବତୀ ପତିବ୍ରତା ସତୀ, ସଭିଏଁ ଅଟନ୍ତି ତୋର ଦୁହିତା। ସତୀ ଅନୁସୟା, ସତୀ ବୃନ୍ଦାବତୀ, ଦୁର୍ଗାବତୀ ଆଉ ସାବିତ୍ରୀ ସୀତା। ଶସ୍ୟ ଶ୍ୟାମଳେ ଭରା ମୋର ଦେଶ, ଶିରୀ ନୁହେଁ କେହି ତାର ସମାନ। କହୁଛି କହିବି ବଞ୍ଚିଥିବା ଯାଏ, ମେରା ଭାରତ ସବସେ ମହାନ। ବହୁତ ସୁନ୍ଦର ଦେଶାତ୍ମକ କବିତାଟିଏ। ତାଙ୍କର ଆଉ ଗୋଟେ କବିତା ସେ ଲେଖିଛନ୍ତି, ରୋମାଣ୍ଟିକ୍ କବିତା, ଏଠି ସବୁ ତ ମାୟାରେ ବାୟା। ଭଲ ପାଇଥିଲି ହୃଦୟ ମନ୍ଦିରେ, ତମେ ଦେଇଗଲ ବାଧା। ମନେ ଥିଲା ମୋର ଆଶା ଅସୁମାରୀ, ପ୍ରେମ ରହିଗଲା ଅଧା। ଭୁଲି ମୁଁ ପାରୁନି ସେଦିନର ସ୍ମୃତି, ତୁମର ସେ ମିଠା ହସ। ଅବୁଝା ହୃଦୟ ବୁଝି ସେ ପାରେନା, ଭାଗ୍ୟକୁ ଦଉଛି ଦୋଷ। ଏତେ କଥା ଯଦି ତୁମ ମନେ ଥିଲା, କାହିଁକି ପାଇଲ ଭଲ? ଭୁଲି ଯାଇ ମୋତେ ପ୍ରିୟେ ତୁମେ ସତେ ରହିକି ପାରିବ ଭଲ? ଜାଣିନଥିଲି ମୁଁ ପ୍ରେମର ପାଠ, ତୁମେ ଶିଖାଇଲ ଆସି। କି ଅପରାଧ କରିଥିଲି ପ୍ରିୟା, ହୃଦୟକୁ ଦେଲ ଫାଶୀ। ତୁମେ ଥିଲ ମୋର ସ୍ୱପ୍ନର ସୁନ୍ଦରୀ, ହୃଦୟରେ ରହିଥିଲ। ଛଳନା ନିଆଁରେ ଜାଳି ଦେଇଗଲ, ହୁଏ ଆଜି କଲବଲ। ସତ୍ୟ ଚିରନ୍ତନ ପ୍ରେମ ଥିଲା ମୋର, ନଥିଲା ସ୍ୱାର୍ଥ ଛଳନା। କି ଦୋଷେ ପ୍ରିୟା ଏତେ ଶାସ୍ତି ଦେଲ, କଲ କାହିଁ ପ୍ରତାରଣା? ଯେଉଁଠି ବି ଥାଅ ଭଲରେ ଥାଅ, ଏତିକି ଚାହେଁ ମୁଁ ପ୍ରିୟା। ଭୁଲିଗଲ ବୋଲି ଦୁଃଖ ନାହିଁ ମନେ, ସବୁ ତ ମାୟାରେ ବାୟା। ତାଙ୍କର ଆଉ ଏକ କବିତା ଗୋପବନ୍ଧୁ ଦାସଙ୍କ ଉପରେ ବୋଧେ ସେ ଲେଖିଛନ୍ତି, ଆମ ପ୍ରିୟ ଗୋପବନ୍ଧୁ। ସୁଆଣ୍ଡୋ ଗାଁରେ ଜନମ ଲଭିଲ, ଓଡ଼ିଶା ମାଟିକୁ ମହକାଇ ଦେଲ। ସଳିତା ପରିକା ଜୀବନଟା ତୁମ ଜଳିଗଲା କାନ୍ଦୁ କାନ୍ଦୁ। ତୁମେ ଉତ୍କଳର ଉତ୍କଳ ମଣି ହେ, ଆମ ପ୍ରିୟ ଗୋପବନ୍ଧୁ। ବାଲ୍ୟ ଜୀବନରୁ ସେବାକୁ ଆଦର୍ଶ, ସେବା ପାଇଁ ତୁମେ ସଦା ହସ ହସ। ସେବାରେ ସେବାରେ ନିଜ ଜୀବନକୁ ସାରିଦେଲ ପ୍ରିୟ ବନ୍ଧୁ। ତୁମେ ଉତ୍କଳର ପରଶମଣି ହେ, ଆମ ପ୍ରିୟ ଗୋପବନ୍ଧୁ। ବନ୍ୟା ବାତ୍ୟା ଆଉ ମରୁଡ଼ି ସମୟେ ପହଞ୍ଚୁଥିଲ ଯେ ଈଶ୍ୱରଙ୍କ ପ୍ରାୟ। ଦୁର୍ଭିକ୍ଷ ବେଳରେ ତମେ ହିଁ ଥିଲ ଯେ ଲୋକଙ୍କ ପ୍ରକୃତ ବନ୍ଧୁ। ତୁମେ ଉତ୍କଳର ଦରିଦ୍ର ବନ୍ଧୁଏ, ଆମ ପ୍ରିୟ ଗୋପବନ୍ଧୁ। ଗାନ୍ଧିଜୀଙ୍କ ଡାକେ ଉଦ୍ବୁଦ୍ଧ ହୋଇଲ, ସ୍ୱାଧୀନତା ପାଇଁ ଆଗେଇ ଆସିଲ। ଜନମ ମାଟିର ପରାଧୀନତାକୁ ହଟାଇଥିଲ ହେ ବନ୍ଧୁ। ତୁମେ ଓଡ଼ିଶାର ପରମ ବନ୍ଧୁଏ, ଆମ ପ୍ରିୟ ଗୋପବନ୍ଧୁ। ଗୋଟିଏ ପୁଅ ଚାଲିଗଲେ ଯାଉ, କୋଟିଏଙ୍କ ପ୍ରାଣ ରହୁ। ଏଇ ମହାନତା ଓଡ଼ିଆ ଜାତିକୁ ଆଉ ବା ମିଳିବ କାହୁଁ? ଏକଥା ବିପଦ କର୍ଣ୍ଣରେ ଶୁଭୁଛି, ଡେଇଁ ଆସି ସାତ ସିନ୍ଧୁ। ତୁମେ ଉତ୍କଳର ଦରଦୀ ବନ୍ଧୁଏ, ଆମ ପ୍ରିୟ ଗୋପବନ୍ଧୁ। ତାଙ୍କର ଆଉ ଏକ କବିତା, ସଜ ଫୁଲ ବାସି ହୁଏ ସମୟର କୋଳେ, ଝରି ପଡ଼େ ମାଟିର ଉପରେ। ହାଡ଼ ଚର୍ମ ଘେରା ଏଇ ମଣିଷ ଶରୀର ମିଶିଯିବ ଏ ମାଟି ସାଥିରେ। ମାଟି ଏକ ଅନବଦ୍ୟ ଉପାଦାନ, ଜଗତର ଅନବଦ୍ୟ ସୃଷ୍ଟି।
ବିଶ୍ୱର ନାମ ଅଟେ ଧରିତ୍ରୀ ଧରଣୀ, ଅନ୍ୟ ନାମ ଅଟେ ତାର ମାଟି। ମାଟିରେ ଗଢ଼ିଛି ଦୁର୍ଗା, ମାଟିରେ ଦେଉଳ, ସବୁଠାରେ ମାଟି ଖାଲି ମାଟି। ମାଟିରେ ଗଢ଼ିଛି ଲକ୍ଷ୍ମୀ, ମାଟି ସରସ୍ୱତୀ, ଜୀବନର ଶେଷ ପୁଣି ଏଇ ମାଟି। ମାଟିର ମଣିଷ ଏଠି ମାଟି ସାଥେ ମିଶି ଫଳାଉଛି ସୁନାର ଫସଲ, ଗଢ଼ୁଛି ସେ ବଞ୍ଚିବାର ଜୀବନ ତରିକା, ପ୍ରାପ୍ୟ ତାର ବଞ୍ଚିବାର ମୂଲ୍ୟ। ଦେଖିଛି ମୁଁ ମୋ ମାଆର ସ୍ୱଦେହ ସ୍ୱରୂପ, ମାଟି ପାଇଁ କେତେ ତା ଆଦର, ଶୁଣିଛି ମୁଁ କାନ ଡେରି ସେ ମାଟି ଉପରେ ଦରଦୀ ମୋ ମା କଣ୍ଠସ୍ୱର। ମାଟି ଅଟେ ଗଠନର ମୂଳ ଉପାଦାନ, ଜୀବନର ଅନ୍ୟ ଏକ ନାମ। ଏଇ ମାଟି ମୂଳ ଉତ୍ସ ସୃଷ୍ଟି ବିଲୟ, ଆଉ ଯେତେ ସ୍ଥାବର ଜଙ୍ଗମ। ସେଇ ମାଟି ଉପରେ ମୁଁ ମାଟିର ଖଡ଼ିରେ ଲେଖିଯିବି ମାଟିର କବିତା। ଆଗାମୀ ପିଢ଼ି କହିବ କବିତା ତ ନୁହେଁ, ଏହା ଏକ ଜୀବନ ସଂହିତା। ବହୁତ ସୁନ୍ଦର କବିତା।
ହେ ସମୟ, ବୟସକୁ ମୋର ନେଲୋ ଚୋରେଇ, ହେ ସମୟ।
ନାଗେଶ୍ୱର ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ କେତେ ବର୍ଷ ହେଲାଣି କବିତା ଲେଖାଲେଖି କରୁଛନ୍ତି?
ମୁଁ ପ୍ରାୟ 5-7 ବର୍ଷ ହେଇଯିବ ଲେଖାଲେଖି କରୁଛି।
ଆପଣଙ୍କୁ କବିତା ଲେଖିବା କ୍ଷେତ୍ରରେ କିଏ ପ୍ରେରଣା ଯୋଗାଉଛନ୍ତି?
ମୋର ବଡ଼ ଭାଇ ଜଣେ ଅଛନ୍ତି, କବି ଶ୍ରୀ ପ୍ରତାପ ଚନ୍ଦ୍ର ମଲ୍ଲିକ, ସିଏ ବି ଭଲ ଲେଖାଲେଖି କରନ୍ତି। ମୁଁ ତାଙ୍କଠୁ ଏ ପ୍ରେରଣା ପାଇଛି। ମୁଁ ରାତିରେ ଯେତେବେଳେ ଟିକେ ସମୟ ମିଳେ ଲେଖାଲେଖି କରେ। ଆଉ ମୋ ପକେଟରେ ସବୁବେଳେ କାଗଜ କଲମ ଥାଏ। ଯେତେବେଳେ ବି ଟିକେ ସମୟ ମିଳେ, କିଛି ବି ଭାବନା ଚାଲି ଆସେ, ମୁଁ ସେଇଟାକୁ ସାଙ୍ଗେ ସାଙ୍ଗେ ଲେଖିଦେଇଥାଏ।
ତାଙ୍କର ଆଉ ଗୋଟାଏ କବିତା, ହେବି ମୁଁ ଦିନେ ମହାନ। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ଗୁରୁଦେବ ମୋର, ତୁମେ ପିତାମାତା, ତୁମେ ଜ୍ଞାନଦାତା, ତୁମେ ସ୍ନେହ ପାରାବାର। ସତ୍ୟ ଧର୍ମ ପଥେ ଘେନି ଯାଅ ମୋତେ ଜ୍ଞାନର ପ୍ରଦୀପ ଜାଳି, ତୁମରି ଆଦର୍ଶ ସଦାସର୍ବଦା ହେଉଥିବି ମୁହିଁ ଭାଳି। ତୁମରି ଆଶିଷେ ହୋଇଯାଏ ଦୂର ଜ୍ଞାନର ସାଗର, ପ୍ରିୟ ଗୁରୁ ମୋର ଜ୍ଞାନ କୋଟି ନମସ୍କାର। ଅକ୍ଷୟ ହେଉ ତୁମ ଯଶ କୀର୍ତ୍ତି, ଧର୍ମର ହେଉ ଜୟ। ତୁମେ ଥିଲେ ଗୁରୁ ଏଇ ଜୀବନରେ କିଛି ନାହିଁ ମୋର ଭୟ। ଜୀବନ କଳସ ପୂର୍ଣ୍ଣ କର ମୋର, ଭରିଦିଅ ବୁଦ୍ଧି ଜ୍ଞାନ, ଯେଉଁ ଜ୍ଞାନ ବଳେ ଏଇ ଦୁନିଆରେ ହେବି ମୁଁ ଦିନେ ମହାନ। ତେବେ ଯାମିନୀକାନ୍ତ ମଲ୍ଲିକ, ଆପଣଙ୍କୁ ଅଶେଷ ଧନ୍ୟବାଦ। ନାଗେଶ୍ୱର ନ୍ୟୁଜ୍ ଓଡ଼ିଶା ତରଫରୁ ଆମେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛୁ। ଧନ୍ୟବାଦ।